ଆର୍ଥିକ ସଙ୍କଟ ଭିତରେ ଦିନକୁ ଦିନ ଡୁବି ଯାଉଛି ପାକିସ୍ତାନ। ସ୍ୱାସ୍ଥ୍ୟ ସେବା ଉପରେ ପଡ଼ୁଛି ପ୍ରଭାବ। ହସ୍ପିଟାଲଗୁଡ଼ିକରେ ଜରୁରୀ ଔଷଧ ସବୁ ସରିଗଲାଣି। ବୈଦେଶିକ ମୁଦ୍ରା ସରିଯିବାରୁ ବାହାରୁ ଔଷଧ ମଗାଇ ପାରୁନାହିଁ ପାକିସ୍ତାନ। କଞ୍ଚାମାଲ ଆସିପାରୁନଥିବାରୁ ଦେଶର ଔଷଧ ନିର୍ମାତା କମ୍ପାନୀମାନେ ବି ଉତ୍ପାଦନ ହ୍ରାସ କରିବାକୁ ବାଧ୍ୟ ହେଉଛନ୍ତି। ତେଣୁ ହସ୍ପିଟାଲରେ ଆଉ ଅତି ଆବଶ୍ୟକ ଔଷଧ ନାହିଁ। ଡିସ୍ପ୍ରିନ୍ ସରିଗଲାଣି, ଇନ୍ସୁଲିନ୍ ନାହିଁ। ବ୍ରୁଫେନ୍, କାଲଫୋଲ, ଟେଗ୍ରାଲ, ନିମୁସଲାଇଟ୍, ହେପାମଲ୍ସ, ବୁସ୍କୋପାନ ଆଦି ଔଷଧର ଘୋର ସଙ୍କଟ ଦେଖାଦେଇଛି। ବଡ଼ ଅପରେସନ୍ ପାଇଁ ଆବଶ୍ୟକ ଅନେସ୍ଥେସିଆ ନାହିଁ। ଡାକ୍ତରମାନେ ଅପରେସନ୍ କମ୍ କରିଦେଇଛନ୍ତି। ଔଷଧ ଉତ୍ପାଦନ ପାଇଁ ଆବଶ୍ୟକ ହେଉଥିବା କଞ୍ଚାମାଲ ପାଇଁ ବାହାର ଦେଶ ଉପରେ 95% ନିର୍ଭର କରିଥାଏ ପାକିସ୍ତାନ। ବିଶେଷ କରି ଚୀନ ଏବଂ ଭାରତରୁ ଯାଇଥାଏ ଅଧିକ କଞ୍ଚାମାଲ। ବୈଦେଶିକ ମୁଦ୍ରା ଅଭାବରୁ ଏବେ କଞ୍ଚାମାଲ ବି ଯାଇପାରୁନି। ଏଥିରେ ସରକାର ହସ୍ତକ୍ଷେପ କରିବାକୁ ଅନୁରୋଧ କରିଛି ପାକିସ୍ତାନ ମେଡିକାଲ ଆସୋସିଏସନ। ଏଭଳି ଅବସ୍ଥା ଲାଗି ରହିଲେ ବଡ଼ ବିପର୍ଯ୍ୟୟର ସାମ୍ନା କରିବ ଚିକିତ୍ସା କ୍ଷେତ୍ର। ସେପଟେ ଋଣ ପାଇଁ ଆଇଏମ୍ଏଫ୍କୁ ସନ୍ତୁଷ୍ଟ କରିବାକୁ ଶେଷ ଉଦ୍ୟମ କରିଛି ପାକିସ୍ତାନ। 19% ସୁଧରେ ଋଣ ଆଣିବାକୁ ରାଜି ହୋଇଛି। ଏହା ପାକିସ୍ତାନର ପୂର୍ବ ରେକର୍ଡଠାରୁ ସାମାନ୍ୟ କମ୍। 1996ରେ 19.5% ସୁଧରେ ଋଣ କରିଥିଲା ପାକିସ୍ତାନ। ତେବେ ବର୍ତ୍ତମାନ 17% ସୁଧ ଦେଉଛି। 19% ସୁଧରେ 1.1 ବିଲିୟନ ଡଲାର ପାଇଁ ଆଇଏମ୍ଏଫ୍ ସହ ଆଲୋଚନା କରୁଛି ପାକିସ୍ତାନ। ଆର୍ଥିକ ସଙ୍କଟର ଅକ୍ଟୋପସ୍ ଭିତରେ ଛନ୍ଦି ହୋଇଯାଇଛି ଭାରତର ଏହି ପଡ଼ୋଶୀ ରାଷ୍ଟ୍ର। ଏଭଳି ସଙ୍କଟ ଲାଗି ରହିଲେ ଆଗକୁ ସ୍ଥିତି ଭୟଙ୍କର ହୋଇପାରେ।